ଇରାନକୁ ନେଇ ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। ଇରାନର ପରମାଣୁ ଠିକଣାକୁ ଉଡ଼ାଇ ଦେବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଏନେଇ ଆମେରିକାର ଗୁଇନ୍ଦା ଏଜେନ୍ସି ଦାବି କରିବା ପରେ ମଧ୍ୟପ୍ରାଚ୍ୟରେ ପୁଣି ଏକ ଯୁଦ୍ଧ ଘନେଇବା ନେଇ ଆଶଙ୍କା ବଢ଼ିଛି। ତେବେ ଇସ୍ରାଏଲ ଆକ୍ରମଣ କରିବ କି ନାହିଁ, ତାହା ଆମେରିକା ଓ ଇରାନର ଆଣବିକ ଆଲୋଚନା ଉପରେ ନିର୍ଭର କରୁଛି। କିନ୍ତୁ ଆଲୋଚନା ହେବା ପୂର୍ବରୁ ତେହେରାନ ନିଜ ଜିଦ୍ରେ ଅଟଳ ରହିଛି। ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାରେ କୌଣସି ଶକ୍ତି ରୋକିପାରିବ ନାହିଁ ବୋଲି କୁହାଯାଉଛି। ଦେଖିବା ଏ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ ଆଶଙ୍କା। ଇରାନ ଉପରେ ଆକ୍ରମଣ କରିବ ଇସ୍ରାଏଲ। ପ୍ରସ୍ତୁତ ହେଲାଣି F-35, F-16 aircraft. ଇସ୍ରାଏଲର ସିକ୍ରେଟ ଏୟାରବେସ୍ରେ ବଡ଼ ହଲଚଲ। ଆକ୍ଟିଭ ହୋଇସାରିଛି ଫାଇଟର ଜେଟ୍। ଇସ୍ରାଏଲର F-16ରୁ ନେଇ F-15 ଏବଂ F-35, ଏହି ତିନୋଟି ଲଢୁଆ ବିମାନକୁ ଇରାନ ବିରୋଧରେ ଆକ୍ରମଣ ପାଇଁ ମହଜୁଦ ରଖାଯାଇଛି। ତେବେ ଇସ୍ରାଏଲର F-16, F-15 ଏବଂ F-35ର ଭିଡ଼ିଓ ଆସିବା ପରେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଜାନୁଆରୀ ବିତିଗଲା, ଫେବୃଆରୀ ବି ବିତିଗଲା, ମାର୍ଚ୍ଚ ବିତିଲା, ଏପ୍ରିଲ ବି ସରିଲା, ଏବେ ମେ ଶେଷ ସୁଦ୍ଧା କ'ଣ ହେବ? କ'ଣ 2025ର ସବୁଠୁ ଭୟଙ୍କର ସମୟ ଆସିଯାଇଛି? ପ୍ରଶ୍ନ ଏଥିପାଇଁ ଉଠିଛି ଯେ ଇରାନ ଉପରେ ଆକ୍ରମଣ କରିବାର ସମୟ ନିକଟତର ହୋଇଛି। ଏହି ଖବର ଆମେରିକାରୁ ନେଇ ୟୁରୋପ ଏବଂ ଇସ୍ରାଏଲ ମିଡିଆରେ ପ୍ରକାଶିତ ହୋଇଛି। ଏହି ରିପୋର୍ଟରେ ଆମେରିକା ଗୁଇନ୍ଦା ଏଜେନ୍ସିର ଦାବିଗୁଡ଼ିକ ବିଷୟରେ ଉଲ୍ଲେଖ ରହିଛି। ରିପୋର୍ଟରେ କୁହାଯାଇଛି ଯେ ଖୁବ୍ ଶୀଘ୍ର ଇସ୍ରାଏଲ ଇରାନ ଉପରେ ଭୟଙ୍କର ଆକ୍ରମଣ କରିବାକୁ ଯାଉଛି। ଆମେରିକାର ଇଣ୍ଟେଲିଜେନ୍ସ ଏଜେନ୍ସି ମୁତାବକ ଇରାନ ପରମାଣୁ ଠିକଣା ଉପରେ ଆକ୍ରମଣ କରିବାକୁ ଇସ୍ରାଏଲ ପ୍ରସ୍ତୁତ ରହିଛି। ଏହି ରିପୋର୍ଟ ଏଭଳି ସମୟରେ ଆସିଛି ଯେ ଯେଉଁ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହ ପରମାଣୁ ସମ୍ବନ୍ଧୀୟ ଆଲୋଚନାକୁ ଜୋରଦାର କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଇରାଦା ହେଉଛି ଇରାନର ଅସ୍ତିତ୍ୱ ଲିଭାଇ ଦିଆଯିବ। ଏଥର ଇସ୍ରାଏଲର ଟାର୍ଗେଟରେ ଇରାନର ପରମାଣୁ ଆଡ୍ଡା ରହିଛି। ଇସ୍ରାଏଲ ତୈଳ ଠିକଣା ଉପରେ ମଧ୍ୟ ଆକ୍ରମଣ କରିବ। ଏହା ବି ହୋଇପାରେ ଯେ ଇସ୍ରାଏଲ ବଙ୍କର ବଷ୍ଟର ବୋମା ସାହାଯ୍ୟରେ ଇରାନର ଲିଡରସିପକୁ ଖତମ କରିଦେଇପାରେ। ଏହାରି ଭିତରେ ଇସ୍ରାଏଲର ଆକ୍ରମଣ ଖବର ଆସିବା ପରେ ଅଶୋଧିତ ତୈଳ ଦର ବଢ଼ି $67 ପ୍ରତି ବ୍ୟାରେଲ ହୋଇଯାଇଛି। ସୁନା ଦର ମଧ୍ୟ ଗତ 2 ସପ୍ତାହର ରେକର୍ଡ ଭାଙ୍ଗିଛି, ଅର୍ଥାତ୍ 24 କ୍ୟାରେଟ ସୁନା 97,000 ପାର କରିଛି। ତେବେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବ କି ନାହିଁ, ତାହା ଆମେରିକା ଓ ଇରାନର ଆଣବିକ ଆଲୋଚନା ଉପରେ ନିର୍ଭର କରୁଛି। ତେଣୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ୟୁରାନିୟମ। ଇରାନ କହିଛି ଯେ ପରମାଣୁ ଶକ୍ତି ହାସଲ କରିବା ପାଇଁ ତାକୁ ଦୁନିଆର କୌଣସି ଶକ୍ତି ରୋକିପାରିବେ ନାହିଁ।
ଇରାନର ଯେଉଁ ପାରମାଣବିକ ଯେଉଁ ଯନ୍ତ୍ରାଂଶ ରହିଛି ବା ସଂରଚନା ରହିଛି ବା ତାଙ୍କର ରିଆକ୍ଟର ରହିଛି, ତାକୁ IAEA ଦ୍ୱାରା ଆମେରିକା ପ୍ରେସର ପକାଇ ଯାଞ୍ଚ କରାଇଲା। 4 ବର୍ଷ ଯାଞ୍ଚ ଚାଲିଲା ଏବଂ କୌଣସି ବି ପରମାଣୁ ଅସ୍ତ୍ର ବା ପରମାଣୁ ଇନ୍ଧନ ସେ ଜାଗାରୁ ମିଳିଲା ନାହିଁ।
ଇରାନକୁ ସବୁଠୁ ବଡ଼ ବିପଦ ନିଜ ପରମାଣୁ ଆଡ୍ଡାକୁ ନେଇ ଅଛି। ମିସାଇଲ ବେସ୍କୁ ନେଇ ମଧ୍ୟ ଚିନ୍ତିତ ଇରାନ। ଇରାନ ପାଇଁ ବିପଦ ତାର ରିଭଲ୍ୟୁସନ ଗାର୍ଡକୁ ନେଇ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଇରାନକୁ ଡର ଅଛି କାଳେ ଇସ୍ରାଏଲ ତାର ତୈଳ ଠିକଣା ଉପରେ ଆକ୍ରମଣ କରିପାରେ। ଇରାନର ଏହି ଚାରୋଟି ଶକ୍ତି ବର୍ତ୍ତମାନ ଇସ୍ରାଏଲ ଓ ଆମେରିକାର ଟାର୍ଗେଟରେ ରହିଛି।
ମିଲିଟାରୀ ଷ୍ଟ୍ରେଙ୍ଗଥ ପର୍ସନାଲ ଦୃଷ୍ଟିରୁ ଦେଖିବା, ଯେଉଁମାନଙ୍କୁ ଆମେ ସୈନ୍ୟ ବଳ ବୋଲି କହୁଛେ, ତାହେଲେ ଇରାନ ବହୁତ ଆଗରେ ରହିଛି ଇସ୍ରାଏଲ ଠାରୁ। ତାହେଲେ ଜଳ, ସ୍ଥଳ ଏବଂ ଆକାଶ, ଏଥିରେ ଆକାଶ ବାହିନୀ ଦୃଷ୍ଟିରୁ ଇସ୍ରାଏଲ ଆଗୁଆ ଥିଲାବେଳେ ଜଳ ଆଉ ସ୍ଥଳ ବାହିନୀ ଦୃଷ୍ଟିରୁ ଇରାନ ଆଗୁଆ ରହିଛି।
ଇରାନର କେତେକ ସହରରେ ଏବେ ଇସ୍ରାଏଲର ଘଡ଼ି ଟିକ୍ ଟିକ୍ କରୁଛି। ତେହରାନରୁ ନେଇ ଇସ୍ଫହାନ, କିରମାନରୁ ନେଇ ସିରାଜ, କୁମରୁ ନେଇ ବୁସହର ଏବଂ ୟଜଦ, ଗୋଟି ଗୋଟି କରି ନ୍ୟୁକ୍ଲିୟର ପ୍ଲାଣ୍ଟ ଓ ଇରାନୀୟ ସେନାର ଆଡ୍ଡା ଆଲର୍ଟ ମୋଡ୍ରେ ଅଛି। ପ୍ରାୟ 25ଟି ଇରାନୀୟ ସହର ଏବେ ଇସ୍ରାଏଲର ରାଡାରରେ ରହିଛି।
କାରଣ ଇସ୍ରାଏଲ ହାତରେ ରହିଛି ସେହି ଟାଇମ୍ ବମ୍, ଯାହାର ନାଁ ଶୁଣି ଭୟରେ ଥରୁଛି Iran. Bureau report, News 18 Odia.